ଟି-20 ୱାର୍ଲଡ କପ୍ 2024 ମୋବାଇଲ ଆପ୍ରେ ମାଗଣା ଦେଖିପାରିବେ ବିଶ୍ୱକପ୍ର ସବୁ ମ୍ୟାଚ୍। ଆସନ୍ତୁ ଜାଣିବା କେଉଁ ମୋବାଇଲ ଆପ୍। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଖବର ଏବଂ ବନ୍ୟା ଓ ବାତ୍ୟା ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପଳାଇବ, ଆପଣମାନେ ଶୀଘ୍ର ଦେଖିପାରିବେ ଭିଡ଼ିଓକୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଟି-20 ବିଶ୍ୱକପ୍ 2024 ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଛି। ଏହି ବିଶ୍ୱକପ୍ ଟିମ୍ ଇଣ୍ଡିଆର ଅଭିଯାନ ଜୁନ୍ 5ରୁ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏବେ ଭାରତୀୟ ପାଇଁ ଏକ ଖୁସି ଖବର ଆସିଛି। କ୍ରିକେଟର ପ୍ରେମୀମାନେ ବର୍ତ୍ତମାନ ଏହି ଆଇସିସି ଟୁର୍ଣ୍ଣାମେଣ୍ଟକୁ ମାଗଣାରେ ଦେଖିପାରିବେ। ଆପଣ ଡିଜନି ପ୍ଲସ୍ ହଟଷ୍ଟାରରେ ଟି-20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ମାଗଣାରେ ଦେଖିପାରିବେ। ବାସ୍ତବରେ ଦର୍ଶକମାନେ ଆଗାମୀ ଟି-20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ମାଗଣାରେ ଦେଖିପାରିବେ ବୋଲି ଘୋଷଣା କରିଛନ୍ତି। ହଟଷ୍ଟାର ଏହାର ସୋସିଆଲ ଆପ୍ ସାଇଟ୍ ଏକ୍ସ ଆକାଉଣ୍ଟରେ ଏହି ଭିଡ଼ିଓ ସେୟାର କରି ପ୍ରଶଂସକଙ୍କ ସହ ସେୟାର କରିଛି। ଏହା ଜାଣିବା ପରେ ସମସ୍ତେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଦର୍ଶକ ସମସ୍ତ ବିଶ୍ୱକପ୍ ମ୍ୟାଚ୍ ମାଗଣାରେ ଦେଖିପାରିବେ। ତେବେ ଏହି ଅଫର୍ କେବଳ ମୋବାଇଲ ବ୍ୟବହାରୀଙ୍କ ପାଇଁ ଅଟେ, ଯାହାର ଅର୍ଥ ହେଉଛି ଯଦି ଦର୍ଶକମାନେ ଟି-20 ବିଶ୍ୱକପ୍ ଦେଖିବାକୁ ଚାହାନ୍ତି, ତେବେ ସେମାନଙ୍କୁ ମୋବାଇଲ ହଟଷ୍ଟାର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। କିନ୍ତୁ ଯଦି ପ୍ରଶଂସକମାନେ ଟିଭି କିମ୍ବା ଲାପଟପ୍ ପରି ବଡ଼ ପରଦାରେ ଏହି ମ୍ୟାଚ୍ ଦେଖିବାକୁ ଚାହାନ୍ତି, ତେବେ ସେମାନଙ୍କୁ ହଟଷ୍ଟାରର ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଏବେ ଯଦି ଆମେ ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି ବିଷୟରେ କହିବା, ତେବେ ଭାରତୀୟ ଦଳ ବର୍ତ୍ତମାନ ଇଂଲଣ୍ଡ ସହିତ ଟେଷ୍ଟ କ୍ରିକେଟ ଖେଳୁଛି, ଯାହାପରେ ଆଇପିଏଲ୍ ଆରମ୍ଭ ହେବ। ଏହାପରେ ଜୁନ୍ ମାସରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଟି-20 ବିଶ୍ୱକପ୍ 2024 ଖେଳାଯିବ। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ଭାରତୀୟ ଖେଳାଳିମାନେ ଆସନ୍ତା କିଛି ମାସ ମଧ୍ୟରେ ଅନେକ ଟି-20 ମ୍ୟାଚ୍ ଖେଳିବାକୁ ଯାଉଛନ୍ତି।
ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଓ ବନ୍ୟା ଓ ବାତ୍ୟା ଏବଂ ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ପ୍ରତ୍ୟେକ ଦର୍ଶକକୁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ।